ନିର୍ବାଚନକୁ ନେଇ ଦେବଗଡ଼ରେ ମଧ୍ୟ ରାଜନୈତିକ ଉଷ୍ମତା ବାରି ହେଲାଣି। ପାନ ଦୋକାନ ହେଉ, ଚା ଦୋକାନ ହେଉ, ଦେଖିବାକୁ ମିଳୁଛି ସରଗରମ ଆଲୋଚନା। ଦେବଗଡ଼ରେ ତିନି ପ୍ରମୁଖ ଦଳକୁ ନେଇ ଲୋକେ ଆଲୋଚନା କରୁଛନ୍ତି ଏବଂ ବିଜେପି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଛି। ବିଜେଡି କାହାକୁ ଟିକେଟ୍ ଦେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ପ୍ରଧାନ।
ଆଗାମୀ 2019 ନିର୍ବାଚନ ପାଇଁ ଚାରିପଟେ ସଜବାଜ ହୋଇସାରିଲା ବେଳେ ଦେବଗଡ଼ରେ ଏବେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ଆସନ୍ତୁ ବୁଝିବା, କିଛି ଲୋକଙ୍କୁ ତାଙ୍କ ମୁହଁରୁ ଶୁଣିବା ଦେବଗଡ଼ ନିର୍ବାଚନ ବାବଦରେ ସେମାନେ କ'ଣ କହୁଛନ୍ତି। କ'ଣ କହିବେ, ଏଇ ଯେଉଁ ଦେବଗଡ଼ ନିର୍ବାଚନ ଏବେ ଯେଉଁ ଆସିଛି, ସାଧାରଣ ନିର୍ବାଚନ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଦୁଇ ଜାତୀୟ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶାର ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ନ ହେବା ପର୍ଯ୍ୟନ୍ତ ଦେବଗଡ଼ର କୌଣସି ରାଜନୈତିକ ଉଷ୍ମତା ଦେଖାଯାଉ ନାହିଁ। ଲୋକ ଭୋଟରଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ରହି ଦେଖିବାକୁ ମିଳୁଛି। ସମସ୍ତେ ଉତ୍କଣ୍ଠାର ସହ ବିଜୁ ଜନତା ଦଳର ପ୍ରାର୍ଥୀ ଦେଖିଲା ପରେ କାହାକୁ ଭୋଟ ଦେବେ, କ'ଣ ଚର୍ଚ୍ଚା ତାପରେ ଆଗକୁ ବଢ଼ିବ।
କଂଗ୍ରେସର ପ୍ରାର୍ଥିତ୍ୱ ଦେଇସାରିଲେଣି, କିନ୍ତୁ ବିଜେଡ଼ିର ଏପର୍ଯ୍ୟନ୍ତ ଛିଣ୍ଡି ନାହିଁ। ଏ ବିଜେଡ଼ିର ଟିକେଟ୍ ଛିଣ୍ଡିଲା ପରେ ନିଶ୍ଚିତ ଭାବରେ ଦେବଗଡ଼ରେ ଉଷ୍ମତା ଆସିବ।
ଆମ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସର ବିଧାନସଭା ପ୍ରାର୍ଥୀ ଯେଉଁ ଦେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡ଼ିର କିଛି ଅଙ୍କ କଷା ଛିଡ଼ିନି। ବିଜେଡ଼ିର ପ୍ରାର୍ଥୀ ଉପରେ ନିର୍ଭର କରୁଛି ଆମର ଜନତାମାନଙ୍କର।
ଦେବଗଡ଼ରେ ବର୍ତ୍ତମାନ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି, କିନ୍ତୁ ବିଜେଡ଼ିର ଅଙ୍କ ବର୍ତ୍ତମାନ ସୁଦ୍ଧା ସେ ଛିଣ୍ଡି ନାହିଁ। ବିଜେଡ଼ିର ଅଙ୍କ ଛିଣ୍ଡି ସାରିଲା ପରେ ତାପରେ ଯାଇକି ସବୁ ଜଣାପଡ଼ିବ।
ଯାହା ଶୁଣୁଥିଲେ କି ଦେବଗଡ଼ ନିର୍ବାଚନ ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ବିଜେଡ଼ିର ଅଙ୍କ ଛିଣ୍ଡି ପାରୁନି ଏବେ ପର୍ଯ୍ୟନ୍ତ। ଆଗାମୀ ଦିନେ ଦୁଇ ଦିନ ଭିତରେ ବିଜେପି ଏବଂ କଂଗ୍ରେସ ତାର ନୋମିନେସନ୍ ଦାଖଲ କରିବ। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।